ନୂଆ ସାଙ୍ଗ ସହିତ କଥା ହେଲୁଣି?
ନା ନା, ଜମା ତ 3 ଦିନ ହେଇଛି, ଆଉ କିଛି ଦିନ ଯାଉ।
ଭଲ କରି ତ ଚିହ୍ନା ବି ହେଇନି। ଆଗ ଚିହ୍ନି ବୁଝୁ ଜାଣେ, ତାପରେ ଯାଇ କଥାବାର୍ତ୍ତା, ତେବେ ସିନା ବନ୍ଧୁତ୍ୱ।
ମୁରଲୀ ପାଖରେ ନା ଏତେ ଗୁଡ଼ାଏ ସିଡି ଅଛି।
କିନ୍ତୁ ତାକୁ ତ ଏଠି ଦେଖିପାରୁନି। କୋଉଠି କିଛି କାମ ଦାମ କରୁଛି ନା କଣ?
ହରେରାମ ପ୍ରଥମ ଦିନରୁ ଗୋଟେ ପେନସିଲ ରବର ପାଇଛି।
ଦେଖା ଦେଖା ଦେଖା, ଆମକୁ ଟିକେ ଦେଖା, ଦେଖା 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 ଟିକେ।
ନା ଭାଇ, ଏତେ ଉତ୍ସାହର କୌଣସି କାରଣ ନାହିଁ।
ତେବେ ତତେ ଦେଲା କାହିଁକି? ଆମକୁ ତ ଦେଇନି।
ତା ପେନସିଲ ବକ୍ସରେ ନାନା ରକମର ପେନସିଲ ଅଛି। ସେଇଟାକୁ କିଛି ପିଲା ଖୋଲି କରି ଦେଖୁଥିଲେ, ପଡ଼ିଗଲା। ଗୋଟେଇବାକୁ ଭୁଲି ଯାଇଥିଲେ। ମୁଁ ଉଠେଇ ଦେବାରୁ ମୋତେ ଉପହାର ଦେଲା।
ସାଙ୍ଗ ହବାକୁ ପ୍ରଥମେ ହାତ କଲା, ଚାଲାକ ପିଲା।
ଏଇ ଚାଲ, ଆମେ ତା ସାଙ୍ଗରେ କଥା ହେଇକି ଆସିବା।
ତୋ ଇଚ୍ଛା ହେଉଛି ଯଦି ଯା, ଆମେ ଯିବୁନି। ସେ ବହୁତ ଗର୍ବୀ, କାହା ସାଙ୍ଗରେ କଥା ହୁଏ ନା।
ଚାଲ ନା, କିଛି ହବନି, ଆମେ ତା ସାଙ୍ଗରେ କଥା ହବା।
ମୁଁ ତମ ସମସ୍ତଙ୍କ କଥା ଶୁଣିପାରିଛି। ମୁଁ ତ ତମ ସାଥିରେ କଥା ହେବାକୁ ଆସିଛି। ମୁଁ ତମ ସମସ୍ତଙ୍କ ନାଁ ଜାଣିଛି।
କେମିତି?
କ୍ଲାସରେ ଯେତେବେଳେ ସାର୍ ତମର ନାଁ ଡାକନ୍ତି, ସେତେବେଳେ ତମେ ସମସ୍ତେ ଉପସ୍ଥିତ କୁହ। ମୁଁ ସେତିକି ବେଳୁ ତମକୁ ଚିହ୍ନି ସାରିଛି।
ଆରେ
ବୁଦ୍ଧି ଅଛି ତ ତୋର, ଆମ ମୁଣ୍ଡରେ ତ ଏଇଟା ପଶୁନି। ଆଚ୍ଛା, ତୋ ନାଁଟା କ'ଣ?
ଶ୍ୟାମଲାଲ ରାୟ।
ଗଧ କୋଉଠିକାର, ବହି ତଳେ ପଡ଼ିଯାଉଛି କାହିଁକି? ଅସଭ୍ୟ! ବଲ ବଲ କରି ମତେ ଚାହିଁଛୁ କଣ? ବହି ଗୁଡାକୁ ଉଠେଇ ନେଇ ସିଟ୍ରେ ବସ୍। ଆରେ, ଏଇଟା ତ ପୁରା ଠାପୁଆ ଦେଖୁଛି। ଠିକ କରି ବସ୍। ମୋହନ।
ଉପସ୍ଥିତ।
ନବୀନ।
ଉପସ୍ଥିତ।
ପ୍ରଦୀପ।
ଉପସ୍ଥିତ।
ରମେଶ।
ଉପସ୍ଥିତ।
ହରେ ରାମ।
ଉପସ୍ଥିତ।
ଶ୍ୟାମଲାଲ ରାୟ।
ଉପସ୍ଥିତ।
ଶ୍ୟାମଲାଲ ରାୟ ଖାଲି ଦାନାଦାର ଖାଏ। ଆରେ ଶ୍ୟାମଲାଲ, ମୁଁ ତୋ ସାଙ୍ଗରେ ଟିକେ ମଜା କରୁଥିଲି। ଦେଖି, ସମସ୍ତେ ବ୍ୟାକରଣ ବହି ବାହାର କଲ। ଆଜି ମୁଁ କାରକ ବିଷୟରେ ଆଲୋଚନା କରିବି, କିନ୍ତୁ ତା ଆଗରୁ ପଦ ବିଷୟରେ ଆମେ ଭଲ ଭାବରେ ଜାଣିବା ଦରକାର। ଶବ୍ଦ ଯେତେବେଳେ କୌଣସି ବାକ୍ୟରେ କୌଣସି ଉକ୍ତି ପାଇଁ ବ୍ୟବହୃତ ହୁଏ, ସେତେବେଳେ ତାକୁ ପଦ କହନ୍ତି। ଅର୍ଥାତ୍ କୌଣସି ଉକ୍ତିରେ ବାକ୍ୟ ମଧ୍ୟରେ ଯେଉଁ ଶବ୍ଦ ଥାଏ ତାକୁ
ଶ୍ୟାମଲାଲ, ତୁ ଏତେ ଚୁପଚାପ ରହିଛୁ କାହିଁକି? ଆଉ ମଝିରେ ମଝିରେ କୁଆଡ଼େ ଯାଇ କ'ଣ ସବୁ ଭାବୁଛୁ?
ସେ କବିତା ଲେଖେ।
ଆରେ ବାବା, କବିତା!
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ତ ଛୋଟବେଳେ ବହୁତ କବିତା ଲେଖିଛି।
ଏଇଟା କିଛି ବାହାଦୁରୀ ନୁହଁ।
ଓ, ସେଇଥିପାଇଁ ଏତେ ଚୁପଚାପ।
ଚୁପଚାପ ନୁହଁ, ଷ୍ଟାଇଲ।
ଅବୋଧ ଶିଶୁମାନେ କରୁଛନ୍ତି ଗୋଳ, କର୍ଣ୍ଣପାଶେ ବାଜେ ଯେନେ ସହସ୍ର ଢୋଲ।
କ'ଣ ଆମେ ସବୁ ଶିଶୁ ଅବୋଧ?
ଢୋଲ କହିଲା, ଆମେ ସବୁ ଢୋଲ।
କଥାରେ ଛନ୍ଦ ଅଛି ଦେଖୁଛି। ଶ୍ୟାମଲାଲ ନୁହଁ, ଆଜିଠାରୁ ତୁ ଛନ୍ଦଲାଲ।
ମୁଁ କବିତା ଲେଖି ଜାଣେ।
ହଉ ହେଲା, ଯଦି କେବେ ସୁଯୋଗ ମିଳିବ ତତେ ବୁଦ୍ଧି ଶିଖେଇଦେବି।
ଶୁଣ ବାବା ଛନ୍ଦଲାଲ, ବିଷ୍ଣୁ ମାଷ୍ଟର ପାଲରେ ପଡ଼ିଲେ ତୋ ଛନ୍ଦ ଫନ୍ଦ ଦୌଡ଼ି ପଳେଇବ।
ମୋ ନାଁ ଛନ୍ଦଲାଲ ନୁହଁ।
ତୋ ନାଁଟା ତେବେ କ'ଣ କିରେ ଛନ୍ଦଲାଲ?
ରାୟ ବଂଶଜାତ ଉଚ୍ଚ କୂଳର ଶ୍ୟାମଲାଲ ନାମ ଅଟେ ମୋହର।
ବାବାରେ, ଉଚ୍ଚ କୂଳ।
ଆଚ୍ଛା, ତମେ ସମସ୍ତେ ମିଶିକି ତାକୁ ଥଟ୍ଟା କରୁଛ କାହିଁକି? ସେ ଯଦି ଲେଖିପାରେ ସେଥିରେ କ୍ଷତି କ'ଣ?
ଏ ହରି, ତୁ ଚୁପ୍ କର।
ଆରେ ଭାଇ, ମୁଁ କ'ଣ ଭୁଲ କହିଲି?
ଆରେ ବିହଙ୍ଗମ, ତମେ କେଉଁ ଆଶାରେ ବସିଅଛ ଡାଳେ ସୁନ୍ଦର ବସାରେ? ନୀଳ ନଭମଣ୍ଡଳରେ ଉଡ଼ି ଉଡ଼ି ଯାଅ, ଘୁରି ବୁଲୁ ବୁଲୁ ଆହା କେତେ ସୁଖ ପାଅ। ଯଦି ଥାନ୍ତା ମୋଠାରେ ଦୁଇ ଗୋଟି ଡେଣା, ଉଡ଼ିଯାଆନ୍ତି ତୁମ ପାଖେ ମାନନ୍ତିନି ମନା।
ରମେଶ, କିଛି କହ, ହାରିଯିବୁ ନା କ'ଣ?
ଓହୋ, ଯଦି ଥାନ୍ତା ତୋର ଡେଣା, ତୁ ତୋର ଉଡ଼ି ଯାଇଥାନ୍ତୁ, କିଏ କାହିଁକି ମନା କରିବ?
ଦେଖ ବାବୁ, ନିଜେ ଯାହା କରିପାରିବନି ତାକୁ ଥଟ୍ଟା କରି ଉଡ଼େଇ ଦେବା ସହଜ। ବିଲୁଆ ଓ ଅଙ୍ଗୁରକୋଳି ଗପ କଥା ଶୁଣିନ ବୋଧେ?
ବିଲୁଆ ଆଉ ଅଙ୍ଗୁର କୋଳି, ସେ ପୁଣି କେମିତିକା ଗପ?
ଇଚ୍ଛା ହେଲା ଖାଇବାକୁ ଅଙ୍ଗୁର କୋଳିଟେ, ଲୋଭୀ ବିଲୁଆ ପଶିଗଲା ଅଙ୍ଗୁର କ୍ଷେତରେ। କିନ୍ତୁ ହାୟ, ଅଙ୍ଗୁର ଥିଲା ଅତ୍ୟନ୍ତ ଉଚ୍ଚରେ। ବିଲୁଆ ଭାବିଲା ପାଇବ କେମିତି ତାହାରେ, ବାରମ୍ବାର ଚେଷ୍ଟା କରି ହେଲା ଅସଫଳ। ଅଙ୍ଗୁର ଖଟା କହି ଛାଡ଼ି ପଳାଇଲା କ୍ଷେତ।
ଘୋଡ଼ା ଡିମ୍ବ କବିତା ନା ହାତୀ?
ଏ ଚାଲ ଚାଲ, ଆ ସାଙ୍ଗରେ ରହିଲେ ପାଗଳ ହେବାଟା ନିଶ୍ଚିତ।
ହେଇ ଦେଖ ଦେଖ, ସାର୍ ସେଠି ବୋଧେ ରାଗି ମାଗିକି ଛିଡ଼ା ହେଇଛନ୍ତି।
ଏଇ, ତମେ ସବୁ ସେଠି କ'ଣ କରୁଛ କିରେ? ଯାଅ ଘରକୁ ଯାଅ।
ହେଇ ଚାଲ ଚାଲ ଚାଲ, ଯିବା ଯିବା ଯିବା, ଚାଲ ଚାଲ ଯିବା ଚାଲ।
ଏଇ ଚାଲ ଚାଲ ଚାଲ, ଯିବା ଯିବା।
ସାର୍ ପାଟି କଲେଣି, ଚାଲ।
ए बच्चे लोग, बकरे को तंग मत करो, बिगड़ जाएगा। हाँ
ଆମକୁ କାଲି ଢୋଲ କହିଥିଲା।
ଶିଶୁ ଅବୋଧ କହିଛି, ଆଜି ତାକୁ ଛାଡ଼ିବିନି।
ସେ ନିଜେ ତ ଗୋଟେ ଢୋଲ, ଫଟେଇ ଦେବି ଦେଖିବୁ ରହ।
ଦେଖ ଦେଖ, ହରେରାମ କେମିତି ତା ସହିତ ଘଷି ହୋଇ ଚାଲୁଛି, ଯେମିତି ପୋଷା ବିଲେଇଟା।
ପ୍ରଦୀପ, କାଲି ତମେ ସବୁ ସ୍କୁଲ ଛୁଟି ପରେ କି ଯାତ୍ରା କରୁଥିଲ?
ଯାତ୍ରା ନୁହଁ ସାର୍, କବିତା ଶୁଣୁଥିଲି।
କବିତା? ସେଇଟା ପୁଣି କାହାଠାରୁ ଗଜୁରି ଉଠିଲା?
ଗଜୁରୁନି ସାର୍, ଶ୍ୟାମଲାଲ ସେ କବିତା ଲେଖିପାରେ।
ଶ୍ୟାମଲାଲ ସେ କିଏ?
ମୁଁ ଶ୍ୟାମଲାଲ ସାଙ୍ଗିଆ ରାୟ।
ତୁ କ'ଣ ନୂଆ ଆସିଛୁ?
ହଁ, ଆଜି ମୋର ଚତୁର୍ଥ ଦିନ।
ତୁ କ'ଣ କବିତା ଲେଖିପାରୁ?
ହଁ ସାର୍, ମୁଁ କବିତା ଲେଖେ।
ସାର୍, ସେ ଏତେ କବିତା ଲେଖିଛି, ଗୋଟେ ବଡ଼ ଖାତା ଭର୍ତ୍ତି ହେଇଗଲାଣି। ଆଉ କେତେଟା କବିତା ପରେ 100ଟା ପୂରଣ ହେଇଯିବ, ତାପରେ ସେ ବହି ଛାପିବ।
ଚୁପ୍! ତମକୁ ଉତ୍ତର ଦେବାକୁ କିଏ କହିଛି? ବସ। ଭୂଗୋଳ ବହି ଶୀଘ୍ର ବାହାର କର। ଆଜି ମଙ୍ଗଳ ଗ୍ରହ ବିଷୟରେ କହିବି। ଯେତେ ଗୁଡ଼ିଏ ଗ୍ରହ ଅଛନ୍ତି ତା ଭିତରେ ମଙ୍ଗଳ ଗ୍ରହ ବଡ଼ ରହସ୍ୟମୟ। ପୃଥିବୀ ତୁଳନାରେ ମଙ୍ଗଳ ଗ୍ରହ ବେଶ କିଛିଟା ଛୋଟ। ଉଦାହରଣ ସ୍ୱରୂପ ପୃଥିବୀର ବ୍ୟାସ ଯେତେବେଳେ 8000 ମାଇଲ, ମଙ୍ଗଳ ଗ୍ରହର ସେତେବେଳେ ମାତ୍ର 4215 ମାଇଲ। ଆୟତନରେ ଏହା ପୃଥିବୀର 7 ଭାଗରୁ 1 ଭାଗ।
ରାମଚନ୍ଦ୍ର, ତୁ ତ ଚୁପଚାପ କାହିଁକି?
ତାକୁ କବିତାର ଭୂତ ଧରିଛି।
ନା, ମୁଁ ସ୍କୁଲ ଛାଡ଼ିଦେବି। ବାପା କହୁଛନ୍ତି ଅନ୍ୟ ସ୍କୁଲରେ ନାଁ ଲେଖେଇ ଦେବେ।
ଆରେ, ତୁ ତ ପାସ୍ କରିଛୁ।
ହଁ, ଫେଲ୍ ସିଏ କେବେ ହଉଥିଲା?
ତାହେଲେ ଏଇ ଉପଲକ୍ଷେ ମୁଁ ଗୋଟେ କବିତା ଲେଖିପାରିବି କି?
ଏଇ, ମୋ ନାଁରେ କବିତା ଲେଖିବୁ ତ ଏକ ଥାପ୍ପଡ଼ ଦେବି।
ଆହା, ବୁଝିପାରୁନୁ, ତୁ ସ୍କୁଲ ଛାଡ଼ି ଯାଉଛୁ, ତାରି ଉପରେ ଲେଖିବ।
ଛାଡ଼ିଯିବି ତ କ'ଣ ହେଲା, ଜମାରୁ ତାକୁ ଛାଡ଼ିବିନି। କବିତା ଖାତା ଚିରି ପକେଇବି।
ହ୍ୟାତ୍, ତମେ ଖାଲି ଝଗଡ଼ା କରୁଛ।
ଠିକ ଅଛି, ଯା ଯା।
ବଞ୍ଚାଅ, ମାରି ପକେଇବ, ବଞ୍ଚାଅ, ମାରି ପକେଇବ, ବଞ୍ଚାଅ, ବଞ୍ଚାଅ, ଏ ମାରି ପକେଇବ, ବଞ୍ଚାଅ, ଏ ବଞ୍ଚାଅ, ଏ ମାରି ପକେଇବ, ବଞ୍ଚାଅ, ଏ କିଏ କୋଉଠି ଅଛ ରେ, ମତେ ବଞ୍ଚାଅ ରେ, ଏ ବଞ୍ଚାଅ, ଏ ଆ।
अरे बचुआ, उस दिन मना किया था ना कि बकरी को तंग मत करो, वो बिगड़ जाएगी। आओ आओ आओ, हमारे साथ आओ, हम तुमको साफ कर देंगे।
ଆରେ ଟିକେ ବଡ଼ ପାଟିରେ ପଢ଼।
ଚୁପଚାପ ଛେଳିଟିଏ ହୋଇଥିଲା ଛିଡ଼ା, ଅପରୂପ ରୂପ ତାର ମୁହଁ ତେଡ଼ା ମେଡ଼ା। ସେଇପଟେ ଯାଉ ଯାଉ ଅଟକିଲା ଜଣେ, ତାପରେ କଣ ହେଲା ଶ୍ୟାମଲାଲ ଜାଣେ। ସେଇ ଛେଳି ଗୋଡ଼ାଇଲା କବି ଶ୍ୟାମଲାଲ, ବଞ୍ଚାଅ ବଞ୍ଚାଅ ବୋଲି କଲା ସେ ଚିତ୍କାର। ରକ୍ଷା ପାଇବ କେମିତି ମନେ ଭାରି ଦ୍ୱନ୍ଦ୍ୱ, ବହୁ ଭାବି ଅବଶେଷେ ବିଚାରିଲା ଫାନ୍ଦ।
ବେଶ, ତେବେ ଦେଖ ମୋର କବିତ୍ୱକୁ ଅପମାନ ଦେବାର ଉତ୍ତର। ଆରେ ଅଧମ, ଦୁରାଚାର ପାଷାଣ୍ଡ ବର୍ବର।
ମ୍ୟାପ୍ ଉପରେ କ'ଣ ଲେଖା ଲେଖି ଚାଲିଛି? କବିତା? ଆଉ ଜାଗା ମିଳିଲାନି?
ଆଜ୍ଞା, ପ୍ରଥମେ ମୁଁ ଲେଖିନି ସାର୍, ଆଗେ ସେମାନେ ଲେଖିଥିଲେ।
ସେମାନେ କିଏ? ସାମାନ୍ୟ କାଣ୍ଡଜ୍ଞାନ ନାହିଁ। କ୍ଲାସର ମ୍ୟାପ୍, ତା ଉପରେ କାବ୍ୟ ଚର୍ଚ୍ଚା, ଗଳା ଧକ୍କା ଦେଇ ବାହାର କରିଦେବାକୁ ଇଚ୍ଛା ହଉଛି। ତମମାନଙ୍କ ଭିତରେ କାବ୍ୟ ଚର୍ଚ୍ଚା ଦିନକୁ ଦିନ ବଢି ଚାଲିବାର ଦେଖୁଛି, ଆଉ ସେଥିପାଇଁ ପଢ଼ାଶୁଣା ଗୋଲ ହେଇଗଲାଣି। ଏହାର ପ୍ରତିଫଳନ ସମଗ୍ର କ୍ଲାସରେ ପଡୁଛି। ତମେ ଆଉ ଛୋଟ ପିଲା ନୁହଁ। ଶୁଣ, ଆଗାମୀ ସପ୍ତାହରେ ଆମ ସ୍କୁଲ ପରିଦର୍ଶନ କରିବାକୁ ଇନ୍ସପେକ୍ଟର ଆସୁଛନ୍ତି। ଭଲ ଭାବେ ବ୍ୟବହାର କରିବ। କବିତାର ଭୂତ ମୁଣ୍ଡରୁ ଓହ୍ଲେଇ ଦିଅ, ବୁଝୁଛ? ଆସନ୍ତୁ ଆସନ୍ତୁ ସାର୍, ଏଇଟା ହଉଛି class 8। Your classrooms are very clean. The boys are also good, sir. ତମ ନାମ?
ଶ୍ୟାମଲାଲ ରାୟ। ମୁଁ କବିତା ଲେଖିପାରେ।
ପଏଟ୍? ଆସି ଶୁଣା ଦେଖି।
ଯାଉଥିଲି ଦିନେ ମୁହିଁ।
ଏଇଟା ସ୍କୁଲ ନା ଚିଡ଼ିଆଖାନା? ଏତେ ଚିଲ୍ଲଉଛ କାହିଁକି? ଏଇ, ତାଙ୍କୁ ରେଷ୍ଟ ରୁମକୁ ନେଇଯାଅ, ନେଇଯାଅ। ଏଇ, କିଏ ସବୁ ଚିଲଉଥିଲେ ରେ?
ଶ୍ୟାମଲାଲ, ଶ୍ୟାମଲାଲ।
ବଦମାସ ବାଜି, ଏକା ଶ୍ୟାମଲାଲ ଏତେ ପାଟି କଲା କେମିତି? ବେଶ, ସ୍କୁଲ ଛୁଟି ପରେ ସମସ୍ତେ ଦେଢ଼ ଘଣ୍ଟା ଏଠି ରହିବ।
ସେଇଟା ତ ହବ, କିନ୍ତୁ ୟାଙ୍କ ମୁଣ୍ଡରୁ ତ କବିତାର ଭୂତ ବାହାର କରିବାକୁ ପଡ଼ିବ। ଅବସ୍ଥା ଏମିତି ଯେ ଆମ ବିଦ୍ୟାଳୟରୁ ଏକ ରକମ ଛନ୍ଦ ବାଗୀଶ କାଳିଦାସ ବାହାରି ପଡ଼ିବେ, ରେଜଲ୍ଟ ଘର ଶୂନ୍ୟ ହେଇଯିବ।
ତାକୁ ତ କବିତା ଲେଖାର ରୋଗ ହେଇଛି। ୟାର ଉପାୟ?
କଣ୍ଟକେ ନୈବ କଣ୍ଟକମ, ବିଷର ଔଷଧ ବିଷ। ବସନ୍ତର ଔଷଧ ଯେମିତି ଟୀକା, କବିତାର ଔଷଧ 10 ଟୀକା।
କେମିତି?
ତମମାନେ ଯିଏ ଯାହା କବିତା ଲେଖିଛ ତାର ଟୀକା କହିଦେଇଛି। 50 ଥର ଲେଖାଏ ତାକୁ ଲେଖି ଆଣି ରୋଜ ମତେ ଦେଖେଇବ, ବୁଝିଲ ନା ନାହିଁ? ପଦେ ପଦେ ଅର୍ଥ ଖୋଜି ଗୁନ୍ଥି ଗୁନ୍ଥି ଶବ୍ଦ, ମନେ କରି ଲେଖିଅଛି ଭୟାନକ ପଦ୍ୟ। ହେଲେ ହେବି ଭବଭୂତି ନାହିଁ ତ କାଳିଦାସ, କବିତାର ଘାସ ଖାଇ ବଞ୍ଚେ 12 ମାସ।
ବାহ ବାହ ବାହ ବାହ, ଏଥିରେ ରୋଗ ଯିବ?
ଥରେ ଦେଖନ୍ତୁ ନା କଣ ହଉଛି।
ओ राम जी, ओ राम जी, चल बनवास, संग चल लखनवा, संग चल लखनवा और सीता माई चल बनवास। ओ राम जी,